ସରିବ ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ଆଜି ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। କାଳିଆ ସାଆନ୍ତଙ୍କ ବାଟ ଓଗାଳିବେ ମା ଲକ୍ଷ୍ମୀ ଠାକୁରାଣୀ। ରସଗୋଲା ଦେଇ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ଜଗନ୍ନାଥ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ସ୍ଥାନାନ୍ତର। ଉଠିଲା ମରାମତି କଥା। ଏଏସ୍ଆଇକୁ ଭିତର ଭଣ୍ଡାର କରାଯିବ ହସ୍ତାନ୍ତର। କେତେ କ୍ଷତିଗ୍ରସ୍ତ ହୋଇଛି ତାର ତଦାରଖ କରିବା ପରେ ଆରମ୍ଭ ହୋଇପାରେ କାମ। ସେପଟେ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷାରେ ରଖାଗଲା ଅଳଙ୍କାର। ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି ନା ନାହିଁ, ଏବେ ବି ଜାରି ରହିଛି ସସ୍ପେନ୍ସ। ଭିତରକୁ ଯାଇଥିବା ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ କହିଲେ, କୌଣସି ସୁଡ଼ଙ୍ଗ ଥିଲା ଭଳି ମନେ ହେଉନି। ସେପଟେ ଗଜପତି ମହାରାଜ କହିଛନ୍ତି, ଏଏସ୍ଆଇର ଲେଜର ସ୍କାନିଂ ପରେ ସବୁ ଜଣାପଡ଼ିବ। ଆଜିଠୁ ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଦୁଇଦିନିଆ ବୈଠକ। ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସାମିଲ ହେବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀ, ସାଂସଦ ଓ ବିଧାୟକ। ଆଗକୁ ଗ୍ରାଉଣ୍ଡରେ ସଂଗଠନ ଆହୁରି ସଶକ୍ତ କରିବା ନେଇ ଯୋଜନା। ସରକାରକୁ ଆସିବା ପରେ ବିଜେପିର ପ୍ରଥମ କାର୍ଯ୍ୟକାରିଣୀ। ବଙ୍ଗୋପସାଗରରେ ପୁଣି ସକ୍ରିୟ ଲଘୁଚାପ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 20 ଏବଂ 21ରେ ପ୍ରବଳ ବର୍ଷିବ। ସେପଟେ 22 ଯାଏ ପ୍ରବଳ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କଲେ ଏସ୍ଆରସି। ସତର୍କ ରହିବାକୁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି। କିଛି ନଦୀରେ ଉପୁଜିପାରେ ବନ୍ୟା ପରିସ୍ଥିତି।